ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବଦଳି ଯାଇଛି ଜଣେ ଅସହାୟ ଓ ନିରାଶ୍ରୟ ବିଧବାଙ୍କ ଭାଗ୍ୟ। ମୁଣ୍ଡ ଉପରେ ଛାତଟିଏ ନଥିବାରୁ ପିଲାଛୁଆଙ୍କୁ ଧରି ବର୍ଷ ବର୍ଷ ଧରି ସହୁଥିବା ଦୁଃଖ କଷ୍ଟ ଦୂର ହୋଇଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବଦଳି ଯାଇଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହଦେବପୁର ରୀନା ସାହୁଙ୍କ ଭାଗ୍ୟ। ପିଲାଛୁଆଙ୍କୁ ଧରି ବିଶ୍ରାମାଗାରରେ ବର୍ଷ ବର୍ଷ ଧରି ଛଟପଟ ହେଉଥିବା ରୀନାଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ବିଶ୍ରାମାଗାରରୁ ପୁଅ ଝିଅଙ୍କୁ ଧରି ପକ୍କା ଘରକୁ ସ୍ଥାନାନ୍ତର ହୋଇଛନ୍ତି ରୀନା।
ଏ ଦୁଇଟି ଯାକ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ବର୍ଷ ବର୍ଷ ଧରି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସହଦେବପୁର ଛକରେ ଥିବା ଏହି ବିଶ୍ରାମାଗାରରେ ଆଶ୍ରୟ ନେଇଥିଲେ ବିଧବା ରୀନା ସାହୁ। ଦୁଇ ପୁଅ ଝିଅଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ରହିଥିଲେ। କିଛି ମାସ ତଳେ ନ୍ୟୁଜ୍ 18 ଓଡ଼ିଆରେ ରୀନାଙ୍କ ଦୁଃଖ କାହାଣୀ ସମ୍ପର୍କରେ ବିଶେଷ ରିପୋର୍ଟ ପ୍ରସାରଣ ହେବା ପରେ ତାଙ୍କୁ ମିଳିଲା ବିଜୁ ପକ୍କା ଘର। ପ୍ରଶାସନ ପକ୍ଷରୁ ନିରାଶ୍ରୟ ରୀନାଙ୍କୁ ସାମିଲ କରାଗଲା ବିଜୁ ପକ୍କା ଘର ଯୋଜନାରେ। ଏବେ ବଦଳି ଯାଇଛି ରୀନାଙ୍କ ଠିକଣା। ପୁଅ ଝିଅଙ୍କୁ ଧରି ବିଶ୍ରାମାଗାରରୁ ନୂଆ ଘରକୁ ସ୍ଥାନାନ୍ତର ହୋଇଛନ୍ତି ରୀନା। ଏବେ ରୀନାଙ୍କ ଆଖିରେ ଖୁସିର ଲୁହ।
ଆଗେ ବନ୍ୟା ବାତ୍ୟାରେ ଆମେ ଏଠି ଆଇକିରି ରହିଲୁ, 3 ବର୍ଷ ହେଲା, 3 ମାସ ହେଇଗଲା ରହିଲୁ। ଆଉ ଆଗେ ବହୁତ କଷ୍ଟରେ ରହୁଥିଲୁ, ଆଉ ଦୁଃଖ କଷ୍ଟରେ ରହୁଥିଲୁ। ବନ୍ୟା ବାତ୍ୟାରେ ମୁସାଫିରରେ ଥିଲୁ, ଆଉ ସବୁ ବନ୍ୟା ବାତ୍ୟାରେ ଥିଲୁ। ଆଜ୍ଞା ମାନେ ଆଇକିରି ଫଟୋ ମଟୋ କାଢ଼ିଲେ, ଏବେ ଘର ମିଳିଲା। ବନ୍ୟା ବାତ୍ୟାରେ ଆଇକି 3 ମାସ ହେଇଗଲାନି। ଆଉ ସବୁ ଦେଖିକିରି ଯାଉଥିଲେ, କିଏ କିଛି କରୁନଥିଲେ। ଆଜ୍ଞା ମାନେ ଆଇଲେ, ସାହାଯ୍ୟ କଲେ, ଏବେ ଘର ମିଳିଲା, ଏବେ ଟିକେ ଖୁସିରେ ଅଛୁ।
ଏଠି ସେ ରୀନା ସାହୁ ରହୁଥିଲା, ବିଧବା ସ୍ତ୍ରୀ ଲୋକଟା। ଆଉ ତାକୁ ବର୍ତ୍ତମାନ ବିଜୁ ପକ୍କା ଘର ମିଳିବାରୁ ସେଠି ସେ ସ୍ଥାନାନ୍ତରଣ ହେଲା। 2 ବର୍ଷ ଖଣ୍ଡେ ଏଇଠି ରହିଲା, ବର୍ଷ ଦେଢ଼ ବର୍ଷ ଖଣ୍ଡେ ରହିଲା। ତାପରେ ବର୍ତ୍ତମାନ ତା ଘର ମିଳିଛି, ଘର ତିଆରି ହେଇକିରି ତ ବର୍ତ୍ତମାନ ସେଠି ସେ ପଳେଇ। ନ୍ୟୁଜ୍ 18 ପ୍ରଭାବରେ ଘରଟି, ଇନ୍ଦିରା ଆବାସ ଘରଟି ମିଳିଲା।
ବିଶ୍ରାମାଗାର ଭିତରେ ଦୁଇ ପୁଅ ଝିଅଙ୍କୁ ଧରି ରୀନା ଯେଉଁ ଦୟନୀୟ ଅବସ୍ଥାରେ କାଳ କାଟୁଥିଲେ, ଆମେ ତାହା ପ୍ରଶାସନ ପାଖରେ ପହଞ୍ଚାଇଲୁ। ନ୍ୟୁଜ୍ 18 ଓଡ଼ିଆରେ ରୀନାଙ୍କ ଷ୍ଟୋରି ଦେଖିବା ପରେ ନିଜେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିଥିଲେ। ତୁରନ୍ତ ରୀନାଙ୍କୁ ବିଜୁ ପକ୍କାଘର ଯୋଗାଇ ଦେବାକୁ ବିଡିଓଙ୍କୁ କହିଥିଲେ। ରୀନାଙ୍କ ନିଜସ୍ୱ ଜମି ନଥିବାରୁ ଗୃହ କାର୍ଯ୍ୟ ଆରମ୍ଭ କରିବାରେ ସମସ୍ୟା ଉପୁଜିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସରକାରୀ ଜାଗା ଦିଆଯାଇ ପର୍ଯ୍ୟାୟକ୍ରମେ ଘର ସହିତ ପାଇଖାନା ନିର୍ମାଣ କରାଯାଇଛି।
ତାକୁ ଆମେ ବିଚାର କରିକି ବିଜୁ ପକ୍କା ଘର ଆଲର୍ଟ କଲୁ ଏବଂ ସେ ମଧ୍ୟ ଯଥାଶୀଘ୍ର ଘରଟି ସମ୍ପୂର୍ଣ୍ଣ କରିଛନ୍ତି ଏବଂ ତାର ପ୍ରାପ୍ୟ ମଧ୍ୟ ଆମେ ପ୍ରଦାନ କରିଛୁ। ତାକୁ ମଧ୍ୟ ଶୌଚାଳୟ ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ଦେଇଛୁ। ତେଣୁ ସେଥିପାଇଁ ଆପଣଙ୍କୁ ମଧ୍ୟ, ମିଡ଼ିଆ ପ୍ରତିନିଧିଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ହଁ, ସେଥିପାଇଁ ଆଜ୍ଞା ଆମକୁ ଆପଣ ନ୍ୟୁଜ୍ ଓଡ଼ିଆକୁ ପ୍ଲସ୍ ସରକାରଙ୍କୁ ଧନ୍ୟବାଦ ଦେବା ଦରକାର। ଆମେ ମଧ୍ୟ ତାଙ୍କ ଏଇ ଯେଉଁ ଦେଖିଲୁ, ତାଙ୍କ ଦୃଶ୍ୟ ଦେଖିଲୁ, ଆମେ ମଧ୍ୟ ବହୁତ ଖୁସି ହେଲୁ। ଯାହା ହଉ ନାଇଁ ହଉ, ସେ ଯେଉଁ ତିନି ଦୁଇ ଗୋଟେ ପୁଅ ଗୋଟେ ଝିଅକୁ ନେଇ ଯେଉଁ ଅଛନ୍ତି, ଖୁସିରେ ଅଛନ୍ତି, ଛାତ ତଳେ ଅଛନ୍ତି, ତା ପାଇଁ ସରକାରଙ୍କୁ ପ୍ଲସ୍ ଆପଣଙ୍କ ମିଡ଼ିଆକୁ ବି ମଧ୍ୟ ଧନ୍ୟବାଦ ଦେବା ଦରକାର।
ଅର୍ଥ ଅଭାବରୁ ଅଧାରୁ ପାଠ ଛାଡ଼ି ଦେଇଛନ୍ତି ରୀନାଙ୍କ ପୁଅ ଝିଅ। ସେମାନଙ୍କୁ କିଭଳି ସ୍କୁଲରେ ନାଁ ଲେଖାଇ ଦିଆଯିବ, ସେଥିପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ।